ରାଜ୍ୟର 12 ଜିଲ୍ଲାର 131 ବ୍ଲକରେ ଧାନ ଫସଲ ବ୍ୟାପକ ନଷ୍ଟ ହୋଇଛି। ପ୍ରାଥମିକ ଆକଳନରୁ ୫.୭୮ ଲକ୍ଷ ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। କେନ୍ଦ୍ରୀୟ ଟିମ୍ ସହିତ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା 12 ଜିଲ୍ଲା ହେଉଛି ପୁରୀ, ଗଞ୍ଜାମ, ଭଦ୍ରକ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, ଯାଜପୁର ଏବଂ ମୟୂରଭଞ୍ଜ। ଆସନ୍ତା 7 ଦିନ ଭିତରେ କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ଆସିବ ବୋଲି ସୂଚନା ଦିଆଯାଇଛି। 6 ଜଣିଆ କେନ୍ଦ୍ରୀୟ ପ୍ରତିନିଧିଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। ଆଲୋଚନା ପରେ ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହୋଇଥିବା କେନ୍ଦ୍ରୀୟ ଟିମ୍ କହିଛି। ତୁରନ୍ତ ଚାଷୀଙ୍କୁ ସରକାରୀ ସହାୟତା ମିଳିବା ଆବଶ୍ୟକ ବୋଲି କେନ୍ଦ୍ରୀୟ ଟିମ୍ କହିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ପ୍ରଭାବରେ ବର୍ଷା ଏବଂ ବର୍ଷାଜନିତ କ୍ଷୟକ୍ଷତିର ଆକଳନ କରିବା ପାଇଁ ଆସିଥିଲେ କେନ୍ଦ୍ରୀୟ ଟିମ୍ ଏବଂ ତମାମ ଜିଲ୍ଲା ଆକଳନ କରିବା ପରେ ଆଜି ଫେରି ଯାଇଛନ୍ତି। ଏ ସମ୍ପର୍କିତ ବିସ୍ତୃତ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, କେନ୍ଦ୍ରୀୟ ଟିମ୍ଙ୍କର ଅନୁଧ୍ୟାନ କିଭଳି ରହିଲା ଏବଂ କ'ଣ ଆଶା କରିବେ ଚାଷୀ?
ନିଶ୍ଚିତ ଭାବେ ଦେଖନ୍ତୁ, ଜୱାଦ ପ୍ରଭାବରେ ଯୋଉଭଳି ବାତ୍ୟା ହେଇଥିଲା, ଲଗାଣ ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ବିଶେଷ କରି ଦେଖିବେ 12ଟି ଜିଲ୍ଲାରେ 131ଟି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବେ ବି ଦେଖିବେ ଯାହାକି ଗ୍ରାଉଣ୍ଡରୁ ମଧ୍ୟ ଚିତ୍ର ଆସୁଛି ଯେ ଧାନ ଗଛ ଗୁଡ଼ିକ ବି ପାଣିରେ ବୁଡିକି ରହିଛି, କେଉଁଠି ଧାନ କଟା ହଉଛି, କୋଉଠି ହିଡ଼ ଉପରେ ଶୁଖାଯାଉଛି, ଏଭଳି ମଧ୍ୟ ଚିତ୍ର ଆସୁଛି। ଅନେକ କ୍ଷୟକ୍ଷତି ହୋଇଛି, ଯାହାଦ୍ୱାରା କି ଚାଷୀ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ତାରି ଭିତରେ ଦେଖିବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ତଥ୍ୟ ଦିଆଯାଇଛି ବା ଯୋଉ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଥିଲା 2 ଦିନ ଧରି, ବିଶେଷ କରି 12 ଏବଂ 13 ତାରିଖ ଦୁଇଟି ଟିମରେ ବିଭକ୍ତ ହୋଇ ଆଉ ଯୋଉ 12ଟି ଜିଲ୍ଲା ମଧ୍ୟ ଗସ୍ତ କରିଥିଲେ। ତା ଭିତରୁ ବିଶେଷ କରି ଯୋଉ 12ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି ତାହା ହଉଛି ପୁରୀ, ଗଞ୍ଜାମ, ଭଦ୍ରକ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, ଯାଜପୁର ଓ ମୟୂରଭଞ୍ଜ। ଏଇ 12ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ଯାହାକି ପ୍ରାଥମିକ ଆକଳନ କରାଯାଇଛି ଯେ 5.78 ଲାଖ ହେକ୍ଟର ମଧ୍ୟ ଏଇ ଯଦି କହିବା ଧାନ ଫସଲ ମଧ୍ୟ ପ୍ରଭାବିତ ହୋଇଛି। ବିଶେଷ କରି ଏଇ ଯୋଉ କେନ୍ଦ୍ରୀୟ ଟିମ୍ ଆପଣ ଦେଖିବେ, କେନ୍ଦ୍ରୀୟ ଟିମ୍ ମଧ୍ୟ ଅନୁଧ୍ୟାନ କରିଥିଲା, ଦୁଇଟି ଭାଗରେ ବିଭକ୍ତ ହୋଇ କେନ୍ଦ୍ରୀୟ ଟିମ୍ ଯାଇଥିଲା। ସେମାନେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାର ବା ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଜି ଲୋକସେବା ଭବନରେ ରିଭ୍ୟୁ ମଧ୍ୟ କରିଥିଲେ, ଯୋଉଥିରେ ମୁଖ୍ୟ ଶାସନ ସଚିବ ଥିଲେ, ସ୍ୱତନ୍ତ୍ର ରିଲିଫ କମିଶନର ଥିଲେ, ଯିଏକି ଡେଭଲପମେଣ୍ଟ କମିଶନର ଏବଂ କୃଷି ସଚିବ ମଧ୍ୟ ଥିଲେ। ତାଙ୍କ ଉପସ୍ଥିତିରେ ମଧ୍ୟ ରିଭ୍ୟୁ ହେଇଥିଲା ଏବଂ ରିଭ୍ୟୁ ସମୟରେ ଯାହାକି କେନ୍ଦ୍ରୀୟ ଟିମ୍ ମଧ୍ୟ କହିଛି ଯେ କି ଯୋଉ ପ୍ରବଳ ବର୍ଷା ଯୋଗୁଁ କ୍ଷୟକ୍ଷତି ହୋଇଛି, ଚାଷୀଙ୍କୁ ମଧ୍ୟ ତୁରନ୍ତ ସହାୟତା ମିଳିବାର ଆବଶ୍ୟକତା ରହିଛି। ତେଣୁ 7 ଦିନ ଭିତରେ କୁହାଯାଇଛି ଯେ ଚୂଡାନ୍ତ ରିପୋର୍ଟ ମଧ୍ୟ ଆସିବ, ହୁଏତ ସେଇ ଆଧାରରେ ରାଜ୍ୟ ସରକାରଙ୍କ ଯାହାକି ରିଲିଫ ବୋର୍ଡ ରହିଛି ସେ ଅନୁସାରେ ମଧ୍ୟ ଦେବେ। କିନ୍ତୁ କେନ୍ଦ୍ର ଯୋଉ ଟିମ୍ ଯୋଉଟା ଅନୁଧ୍ୟାନ କରିଛି, କ୍ଷୟକ୍ଷତି ଆକଳନ କରିଛି, ହୁଏତ କେନ୍ଦ୍ର ସରକାରଙ୍କ ନିକଟରେ ସେ ଯୋଉ ଟିମ୍ ତଥ୍ୟ ଉପସ୍ଥାପନ କରିବା ପରେ କେନ୍ଦ୍ରୀୟ ସହାୟତା ଯାହାକି ରହିଛି, ସାମ୍ବିଧାନିକ ବ୍ୟବସ୍ଥାରେ ମଧ୍ୟ ଯୋଉ କେନ୍ଦ୍ରୀୟ ସହାୟତା ରହିଛି ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମିଳିପାରେ। କିନ୍ତୁ କେଉଁଟା କେଉଁଟା ଆମେ କହିବା ଯୋଉଭଳି ଭାବେ ଲଗାଣ ବର୍ଷା ହୋଇଛି, ଯୋଉ ବାତ୍ୟା ଜୱାଦ ପ୍ରଭାବରେ, ତାହା କେଉଁଟା କେଉଁଠି ଚାଷୀଙ୍କ ଅଣ୍ଟା ଭାଙ୍ଗିଛି ନିଶ୍ଚୟ ଭାବେ ଆମେ କହିପାରିବା। ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ତା ଭିତରୁ ଆମେ ଯେମିତି କହୁଥିଲେ ଯେ 12ଟି ଜିଲ୍ଲାର 131ଟି ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି ଏବଂ ପ୍ରାଥମିକ ଆକଳନରୁ ଯାହା ଜଣାପଡୁଛି 5.78 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ହୁଏତ ଚୂଡାନ୍ତ ରିପୋର୍ଟ ଆସିଲା ପରେ ଏ ସଂଖ୍ୟା ମଧ୍ୟ ଆହୁରି ବଢିପାରେ। କେବଳ ଦେଖିବେ ତା ଭିତରେ ମଧ୍ୟ ବିଭିନ୍ନ ପନିପରିବା ଚାଷ ରହିଛି, ଆଳୁ ଚାଷ ରହିଛି, ଧାନ ଚାଷ ବ୍ୟାପକ ମାତ୍ରାରେ ମଧ୍ୟ ପ୍ରଭାବିତ ହୋଇଛି। ଆଜି ସମୀକ୍ଷା କରିଛନ୍ତି ରାଜ୍ୟ ସରକାରଙ୍କ ସହିତ ବରିଷ୍ଠ ଅଧିକାରୀମାନେ, ଯୋଉ କେନ୍ଦ୍ରୀୟ ଟିମ୍ର ବିଭିନ୍ନ ଆନୁଷଙ୍ଗିକ ବିଭାଗ ଅଧିକାରୀମାନେ ଥିଲେ। ଦେଖିବେ ଯୋଉ କେନ୍ଦ୍ରୀୟ ଟିମ୍ ଯୋଉ ଆସିଥିଲା ତା ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା। 2 ଦିନ ଧରି ସେମାନେ ଗସ୍ତ କରିଥିଲେ, ଗ୍ରାଉଣ୍ଡ ଜିରୋ ବା ଗ୍ରାଉଣ୍ଡ ତଥ୍ୟ ମଧ୍ୟ ହାସଲ କରିଥିଲେ। ତାପରେ ରାଜ୍ୟ ସରକାରଙ୍କ ଅଧିକାରୀମାନଙ୍କ ସହିତ ବୈଠକ କରିଥିଲେ। ବୈଠକ ପରେ ଏଇ ଯୋଉ ତଥ୍ୟ ଆସିଛି, ତମାମ ଚିତ୍ରକୁ ବା ତମାମ ତଥ୍ୟକୁ ନେଇ ସେମାନେ ମଧ୍ୟ କେନ୍ଦ୍ର ନିକଟରେ ମଧ୍ୟ ଉପସ୍ଥାପନ
ବିଲକୁଲ, ଏସବୁ ଭିତରେ ଚାଷୀ କେବେ କ୍ଷୟକ୍ଷତି ପାଉଛନ୍ତି ଏବଂ କ'ଣ ପରିମାଣ ରହୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।